ଇଣ୍ଡିଆନ୍ ବ୍ୟାଙ୍କ ସ୍ଥାନାନ୍ତରୀକରଣ ବିରୁଦ୍ଧରେ ବିକ୍ଷୋଭ। ଢେଙ୍କାନାଳ ଜିଲ୍ଲା ଗଣେଶ ବଜାରଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଶାଖାର ସ୍ଥାନାନ୍ତରୀକରଣ ବିରୁଦ୍ଧରେ ପୂର୍ବାହ୍ନ 11 ଘଟିକା ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ପ୍ରଥମେ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ପକ୍ଷରୁ ଏକ ସ୍ଥାନାନ୍ତରୀକରଣ ବିରୋଧ କରାଯାଇ ଏହାକୁ ବାତିଲ କରାଯାଇ ଜିଲ୍ଲାପାଳ ଓ ଇଣ୍ଡିଆନ୍ ବ୍ୟାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଢେଙ୍କାନାଳ ଗଣେଶ ବଜାର ଇଣ୍ଡିଆନ୍ ବ୍ୟାଙ୍କର ଶାଖା ଉପରେ ରଥଗଡ଼ା ପରିବା ମାର୍କେଟ, କୈବଲ୍ୟ ବଜାର ପରିବା ମାର୍କେଟ ଓ ବିଭିନ୍ନ ବାଣିଜ୍ୟିକ ସଂସ୍ଥା ନିର୍ଭର କରନ୍ତି। ଉକ୍ତ ଦାବିପତ୍ରକୁ ଶାଖା ପରିଚାଳିକା ମନସିନୀ ସେଠୀ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ମେଲ୍ ମାଧ୍ୟମରେ ଅବଗତ କରାଇଲେ। ଏହାର ନେତୃତ୍ୱ ଆଡଭୋକେଟ୍ ମନୋରଞ୍ଜନ ପଟ୍ଟନାୟକ, କବି ବାହାଦୁର ପାଟସାହାଣୀ, ସରୋଜ ଶତପଥୀ, ରୁଦ୍ରପ୍ରକାଶ ଶରଣ, ପୀତବାସ ସାହୁ, ଅବିନାଶ ଦାସ, ଟ୍ରକ୍ ବ୍ୟବସାୟୀ ନେତା ଦିଲୀପ ସାହୁ, ସନ୍ତୋଷ ସାହୁ, ସମ୍ବିତ ଦାସ ପ୍ରମୁଖ ନେଇଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର ଦାବିପତ୍ର ଗ୍ରହଣ କରିଥିଲେ।
ମୁଁ ମନୋରଞ୍ଜନ ପଟ୍ଟନାୟକ, ଆଡ଼ଭୋକେଟ୍, ଇଣ୍ଡିଆନ୍ ବ୍ୟାଙ୍କର ଗୋଟେ ଗ୍ରାହକ। ଘରଟା ହେଉଛି ଦେବକନ୍ୟା ହୋଟେଲ ଆଗରେ, ସେଇ LIC ଲେନ୍ରେ। ଆମର ଯେତେବେଳେ ଆଲାହାବାଦ ବ୍ୟାଙ୍କ ଏଠି ଖୋଲାଗଲା, ଆମେ ଦେଖିଲୁ ଯେ ଏଇଟା ଗ୍ରାଉଣ୍ଡ ଫ୍ଲୋର ଅଛି, ସିନିୟର ସିଟିଜେନଙ୍କ ପାଇଁ ସୁବିଧା ଏବଂ ଟ୍ରାଞ୍ଜାକ୍ସନ୍ ହେଇପାରୁଛି। ତେଣୁ ସବୁ ପରିବା ଦୋକାନୀ, ଗଣେଶ ବଜାର, କୈବଲ୍ୟ ବଜାର, ଦେଉଳ ସାହି, ତାପରେ ଖମାର ସାହି, ସମସ୍ତେ ଏଠି ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ। ବର୍ତ୍ତମାନ ତାଙ୍କର ଗୋଟେ ସମାଜ ଆଡ଼ଭର୍ଟାଇଜମେଣ୍ଟ ହେଇଛି, 16/3 ନା 10/3 ହେଇଛି। ଏଥିରେ ଲେଖା ହେଇଛି ଯେ ତୁମେ ଏଇ ବ୍ୟାଙ୍କଟା ଉଠେଇ ନିଅ, କେଉଁଠିକି ମର୍ଜ କରିଦିଅ, ଏ ଯେଉଁ ଜବାହର ଛକ ଲେନ୍ରେ ଥିବା କଥା, ଯେଉଁ ଇଣ୍ଡିଆନ୍ ବ୍ୟାଙ୍କ ଅଛି, ଓଲ୍ଡ ଇଣ୍ଡିଆନ୍ ବ୍ୟାଙ୍କ। ଆମେ ସେଇଟାକୁ ମର୍ଜରକୁ ବିରୋଧ କରୁଛୁ ନା। କାହିଁକି ଆମେ କହୁଛୁ ଯେ ଆମର ଏଠି ଅଛି ଚାରିଟା ନ୍ୟାସନାଲ୍ ବ୍ୟାଙ୍କ ଏଠି ଅଛି, ଆଉ ଗୋଟେ ସ୍ପେସ୍ ନାହିଁ, 20 ଫୁଟ ରାସ୍ତା ବି ନାହିଁ। କିନ୍ତୁ ଯେଉଁଟାକି ଗଣେଶ ବଜାର ଇଣ୍ଡିଆନ୍ ବ୍ୟାଙ୍କ ବ୍ରାଞ୍ଚରେ ସେ ଶାଖା ସବୁ ଉପଲବ୍ଧି ଅଛି। ଗ୍ରାଉଣ୍ଡ ଫ୍ଲୋରରେ ସିନିୟର ସିଟିଜେନ୍ ପାଇଁ ସୁବିଧା ହେଉଛି ଏବଂ ବହୁତ ଟ୍ରାଞ୍ଜାକ୍ସନ୍ ବି ହେଉଛି, ଆଉ ବଡ଼ ବଡ଼ ହାଇ ଟ୍ରାଞ୍ଜାକ୍ସନ୍ ଲୋକ ବି ସେଠି ଅଛନ୍ତି। ତେଣୁ ଆମେ ଆଜି ଦାବି କଲୁ ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ଆଗରେ ଦାବି କଲୁ ଏବଂ ପ୍ରାୟ 50 ଜଣ ଖଣ୍ଡେ ଲୋକ ଆମେ ପ୍ରତିବାଦ କରୁଛୁ, ବ୍ୟାଙ୍କ account holders, not to shift the bank.
ପର୍ଜଙ୍ଗରୁ Gopabandhu ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।